ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ ଦମ୍ ବିରିୟାନୀ ରେସିପି ନେଇକି ଆସିଛି, ସେ ପୁଣି ପୁରା କମ୍ ଟାଇମ୍ ଭିତରେ ଆଉ ପୁରା ଇଜି ପ୍ରୋସେସରେ ମୁଁ ତାକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିରିୟାନୀ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଚିକେନ ନେଇଛି ଆଉ ଚିକେନ ଗୁଡ଼ିକ ବିରିୟାନୀ ପିସ୍ରେ ହିଁ ନେଇଛି। ଆକୁ ଆମେ ଭଲ ଭାବରେ ଧୋଇ ନେବା। ଏବେ ଆକୁ ଗୋଟେ ଛୁରୀ ମାଧ୍ୟମରେ ଅଳ୍ପ ଟିକେ କଟ୍ କରିକି ନେବା, ଯାହାଦ୍ୱାରା ତା ଭିତରକୁ ତେଲ ଆଉ ମସଲା ଭଲ ଭାବରେ ପଶିପାରିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଚିକେନରେ ଏମିତି କଟ୍ କରି ନେଇଛି। ଏବେ ଆମେ ଆକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ବିରିୟାନୀ ମସଲା ଆଉ ଗୋଟା ମସଲା ଏଥିରେ ଦେଇଦେବା, ଏମିତିକି ଜାୟତ୍ରୀ, ଜାଇଫଳ, ଡାଲଚିନି, ଗୁଜୁରାତି, ଲବଙ୍ଗ ଏସବୁ ଦେଇଦେବା। ପୋଦିନା ପତ୍ର ଛୋଟ ଛୋଟ ପିସ୍ କରି ଦେଇଦେବା, ଧନିଆ ପତ୍ର ଛୋଟ ଛୋଟ ପିସ୍ କରି ଦେଇଦେବା, ଦହି ଗୋଟେ କପ୍ ଦେଇଦେବା। ଆଉ ଆପଣମାନେ ଏଠି ଫ୍ରେଶ୍ ଦହି ନେବେ, ଜମା ବି ଖଟା ଦହି ନେବେନି। ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ଆଉ ଏ ସବୁକୁ ଭଲ ଭାବରେ ଆମେ ମିଶେଇକିରି ଗୋଳେଇ ନେବା। ଏବେ ୟାକୁ କଭର କରିକିରି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଦେଖନ୍ତୁ, ମୁଁ ବାସୁମତୀ ବିରିୟାନୀ ଚାଉଳ ନେଇଛି। ଆକୁ ଆମେ ପ୍ରଥମେ ଭଲ ଭାବରେ ଧୋଇ ନେବା। ଯଦି ଆପଣମାନଙ୍କୁ ମୋ ରେସିପିଟି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏହିପରି ଭାବରେ ଆକୁ 2-3 ଥର ଭଲ ଭାବରେ ଧୋଇ ସାରିଲା ପରେ ଏଥିରେ ପାଣି ଦେଇକରି ଆକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଭିଜିବାକୁ ଛାଡ଼ିଦେବା। ଏବେ ଆମେ ଗୋଟେ ଡେକ୍ଚିରେ ପାଣି ଦେଇ ଆକୁ ଭଲ ଭାବରେ ଗରମ କରିବାକୁ ଛାଡ଼ିଦେବା। ଆଉ ତାପରେ ଆମେ ସେଥିରେ ସବୁ ଗୋଟା ମସଲା ଦେଇଦେବା, ଯେମିତିକି ଜାୟତ୍ରୀ, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି। ଏବେ ଆମେ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବା ଆଉ ଫାଳେ ଲେମ୍ବୁ ଚୁପୁଡ଼ି ଦେବା। ତାପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ଏବେ ୟାକୁ କଭର କରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଯେଉଁ ଗୋଟା ମସଲା ସବୁ ଦେଇଥିଲେ ସେସବୁକୁ ଛାଣି ନେବା। ଏବେ ଯେଉଁ ଚାଉଳକୁ ଆମେ ଧୋଇକିରି ଭିଜେଇବାକୁ ରଖିଦେଇଥିଲେ, ସେ ଚାଉଳକୁ ଏଥିରେ ଦେଇଦେବା। ତାପରେ ଆମେ ଏଥିରେ ପୋଦିନା ପତ୍ରକୁ ଚୁନ ଚୁନ କରି କାଟିକି ଏଥିରେ ଦେଇଦେବା ଆଉ ଧନିଆ ପତ୍ର କିଛି କାଟିକି ଦେଇଦେବା। ଏବେ ୟାକୁ କଭର କରିକିରି 6ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ବିରିୟାନୀ ରାଇସ୍ 70% ହେଇଯାଇଛି ଆଉ 30% ଆମେ ଯେତେବେଳେ ଦମ୍ ଦେବା ସେତେବେଳେ କୁକ୍ କରିବା। ଏବେ ୟାକୁ ଗୋଟେ ପ୍ଲେଟ୍କୁ ଛାଣି ନେବା। ଆଉ ତାପରେ ଯେଉଁ ଆମର ବିରିୟାନୀ ରାଇସ୍ ଛଣା ହେଲା, ଇଏ ପାଣିରୁ ମୁଁ ଗୋଟେ କପ୍ କାଢ଼ି ନେଉଛି। ଏବେ ଚାଲନ୍ତୁ ଗୋଟେ କଢ଼େଇ ଗରମ କରିବା। କଢ଼େଇ ଗରମ ହେଇଗଲେ ଆମେ ସୋରିଷ ତେଲ 3ରୁ 4 ଚାମଚ ଦେଇ ତାକୁ ଭଲ ଭାବରେ ଗରମ କରିଦେବା। ତାପରେ ମୁଁ ପିଆଜକୁ ଚପ୍ କରିକି ନେଇଥିଲି, ତାକୁ ଏଥିରେ ଦେଇକି ଆକୁ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ଏ ପିଆଜକୁ ଆମେ ଯେତେବେଳେ ବିରିୟାନୀ ଲେୟାରିଂ କରିବା ସେତେବେଳେ ୟୁଜ୍ କରିବା। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆକୁ ଗୋଟେ ବାଉଲକୁ କାଢ଼ି ନେବା।
ଆମେ ଜିରା ଦେଇ ତାକୁ ଫୁଟେଇ ନେବା। ତାପରେ ମୁଁ ଏଠି 250 ଗ୍ରାମ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ତାକୁ ଏଥିରେ ଦେଇଦେବା ଆଉ ହାଲକା ବ୍ରାଉନ୍ କଲର୍ କରିକି ଆକୁ ଭାଜିବା। ମୁଁ ଏଠି 250 ଗ୍ରାମ ପିଆଜ ନେଇଛି 500 ଗ୍ରାମ ଚିକେନ ପାଇଁ। ଏବେ ଦେଖନ୍ତୁ, ଇଏ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ତାପରେ ମୁଁ ସେ ବାଉଲରେ 2ରୁ 3 ଚାମଚ ପାଣି ଦେଇ ମସଲାକୁ ଟିକେ ଧୋଇକି ସେଥିରେ ଦେଇଦେଉଛି। ଏସବୁକୁ ଆମେ 10ରୁ 12 ମିନିଟ୍ ଏମିତି କଷିବା ଆଉ କଷିବା ବେଳେ ଆମେ ଟିକେ କଭର୍ କରିକି ଟିକେ କଷୁଥିବା। ଏହିପରି ଭାବରେ ଏମିତି ଟିକେ କଭର୍ କରିବା ଆଉ ତାକୁ କାଢ଼ିକିରି ଟିକେ କଷୁଥିବା। ଚିକେନକୁ ମଧ୍ୟ ଆମେ ଏଠି 70% ହିଁ ସିଝେଇବା ଆଉ 30% ଆମେ ଯେତେବେଳେ ଦମ୍ ଦେବା, ସେତେବେଳେ କୁକ୍ କରିନେବା। ଦେଖନ୍ତୁ, ଚିକେନରୁ ତେଲ ବାହାରି ଆସିଲାଣି, ତାମାନେ ଚିକେନ ହେଇ ଆସିଲାଣି 70%। ଏବେ ମୁଁ ସେଥିରେ ଯେଉଁ ରାଇସ୍ରୁ ପାଣି କାଢ଼ିକି ରଖିଥିଲି ଗୋଟେ କପ୍, ତାକୁ ଏଥିରେ ଆଡ଼୍ କରିଦେଉଛି ଆଉ ଭଲ ଭାବରେ ଟିକେ ଏମିତି ଗୋଳେଇ ନେଉଛି। ତାପରେ ଆମେ ବିରିୟାନୀ ରାଇସ୍ ଦେଇ ତାକୁ ଭଲ ଭାବରେ ଏମିତି ଖେଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏ ଟାଇମ୍ରେ ପୁରା ଲୋ କରିକି ରଖିବେ। ତାପରେ ମୁଁ ଫ୍ରାଏ କରିକିରି ପିଆଜକୁ ରଖିଥିଲି, ତାକୁ ଏଥିରେ ଲେୟାରିଂ ଦେଇଦେବା। 2 ଚାମଚ ଗୁଆ ଘିଅ ଏଥିରେ ଦେଇଦେବା। ପୋଦିନା ପତ୍ର ଚୁନ ଚୁନ କରି କାଟିକି ଏଥିରେ ଦେଇଦେବା। ଧନିଆ ପତ୍ର ଚୁନ ଚୁନ କରି କାଟିକି ଏଥିରେ ଦେଇଦେବା। କଞ୍ଚା ଲଙ୍କା 2ଟାକୁ ମଝିରୁ ମୁଁ ଏମିତି ପିସ୍ କରି ନେଇଛି, ଆକୁ ଏଥିରେ ଦେଇଦେବା। କଞ୍ଚା ଲଙ୍କା ହେଉଛି ଅପସନାଲ୍, ଆପଣମାନେ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ତାପରେ ବିରିୟାନୀ ମସଲା ଅଳ୍ପ ଟିକେ ତା ଉପରେ ଛିଞ୍ଚିଦେବା। ତାପରେ କ୍ଷୀରରେ କେଶର ଦେଇକି ମୁଁ ତାକୁ ଭେଦେଇକି ରଖିଥିଲି, ତାକୁ ଏମିତି ଚାରିକଡ଼ ବୁଲେଇକି ଦେଇଦେବା। ଫୁଡ଼୍ କଲର୍ ଟିକେ ଏମିତି ଚାରିପଟେ ବୁଲେଇକି ଦେଇଦେବା। ମୁଁ ଏଠି ଅରେଞ୍ଜ କଲର୍ ନେଇଛି। ଏବେ ଆମେ ଏଥିରେ ବିରିୟାନୀ ଏସେନ୍ସ କିଛି ଡ୍ରପ୍ ଦେଇଦେବା। ତାପରେ ଆକୁ କଭର୍ କରିନେବା ଆଉ ତଳେ ତାୱା ରଖିକିରି ଆକୁ 5 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବା। ତାପରେ ଆଉ 12 ମିନିଟ୍ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଆଉ କଢ଼େଇର କଭର୍ ଉପରେ ଗୋଟେ ଛୋଟ କଣା ଥିଲା, ମୁଁ ତାକୁ ପେପର ମାଧ୍ୟମରେ କଭର୍ କରିନେଇଛି, ଯାହାଦ୍ୱାରା ବାମ୍ଫ ଗୁଡ଼ିକ ବାହାରକୁ ଆସିବନି। ଏବେ ଦେଖନ୍ତୁ, ଆମ ବିରିୟାନୀ ପୁରାପୁରି ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଏଠି ଦେଖନ୍ତୁ, ମୁଁ କଚୁମ୍ବର ସହିତ ସର୍ଭ କରିଛି। ଏହିପରି ଭାବରେ ଥରେ ଘରେ ବନେଇକିରି ଖାଆନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।